ପୋଟଳଟା ତା ଭିତରେ ଇଏଟା କଢାଯିବ, କାଢିକି ହେଲା ତାକୁ ଇଏ ହବ।
ପୁର ଦିଆଯିବ।
ମଞ୍ଜି ଫଞ୍ଜି କଢାଯିବ, କଢା ହୁଏ।
ସେ ତ ଗୋଟା ଫ୍ରାଏ। ଚାଲନ୍ତୁ ଫ୍ରେଣ୍ଡସ୍, କାଢ଼ା ଟିକେ ପିଇ ଦଉଛି। ଘାଣ୍ଟ ବସେଇ ଦେଇଛି ସେପଟେ।
ଆଗରେ ସିଝାଯାଏ, ସିଝାଇକି ଫେର ଫ୍ରାଏ ହବ।
ଘାଣ୍ଟ ବସିଛି ମୋର ଘାଣ୍ଟ। ଭାତ ଗାଳିଦେଲି, ଘାଣ୍ଟ ବସେଇଦେଲି। କାଢ଼ା ଟିକେ ପିଇଦେବା।
ଇଏ
କାଢ଼ା ପିଇଦେଲି, ଟିକେ ଅଦା ରସୁଣ ଛେଚିଦେବା ଘାଣ୍ଟ ପାଇଁ। ମତେ ଯାଏ ତ ଆଜି ବି ବହୁତ କାମ ଅଛି। କାଲି ମତେ ଥକି ହେଇଛି ପୁରାପୁରି। କାଲି କାମ କରି କରିକି ମଣିଷ ପୁରାପୁରି ଥକି ହେଉଛି। ତ ଆଜି ବି ମତେ ଯାଇତେ ହବ ପୋଷ୍ଟାଲକୁ। ଏ ମାସ ଭରା ହେଇନି ଆଉ ଘରେ।
2000 କିଣା କଟିଯିବ 20 ତାରିଖ।
ଚାଲନ୍ତୁ, ଅଦା ରସୁଣ ମୋର ଛେଚା ହେଇଗଲା, ବଘାରି ଦେବା, ଡାଲି ବଘାରି ଦେବା। ଆଉ ଗାଧେଇ ପାଧେଇ, ମୁଁ ଗାଧେଇ ନାହିଁ, ମୋ ଥଣ୍ଡା ପୁରା ନାକ ପୁରା ବନ୍ଦ ହେଇଯାଉଛି। 5 ଦିନ ପଞ୍ଚୁକରେ ପୁରା ମୁଣ୍ଡ ଧୋଇ ଗାଧେଇ ପଡ଼ିଲି ନା, ଆଉ ସିଏ ତାର ପୁରା ଘାରି ହେଇଛି, ଭାରି ହେଇଛି ପୁରା। ମାନେ ପରିଶ୍ରମ ବି ସେଟା ହଉଛି, କିଛି କରିବ ମଣିଷ? ପରିଶ୍ରମ ବିନା ତ କିଛି ନାହିଁ, କଣ କରିବା?
ଏଇ ବାପା ପେଣ୍ଟ ଗୋଟେ ଦେ। ଲୋକଟା
ଗୋଟେ କାମ କରିବା, ଏଇ ମାସ ଯିବ ନାହିଁ ସେ। ଏଇ ମାସ ଯିବ ନାହିଁ ସେ।
ଆଉ ଦେଖିବାକୁ ସେ ଯଦି ମିଳିଯାଏ ପଇସା ପତ୍ର, ନହେଲେ ଚାଲ ଯିବା।
ନା, ଆର ମାସକୁ ଯିବା।
ଦେଖିବା, ଆର ମାସ ଫାଷ୍ଟ ହେଇଗଲେ ପଳେଇବା।
ହଁ, ଆର ମାସକୁ ପଳେଇବା, ନହେଲେ ପେମେଣ୍ଟ ହେଇଗଲେ ପଳେଇବା। ଏ ମାସ ଆଉ ପଇସା ପତ୍ର କାଇଁ, ଆର ମାସକୁ ପଳେଇବା। ଆଉ ତ ଶ୍ରାଦ୍ଧ ପାଇଁ ଯିବା ପାଇଁ ହଉଥିଲା, ଶ୍ରାଦ୍ଧ ତ ହେଇଗଲା, ଆଉ କାହିଁକି ଯିବା? ଆଉ ଖାଲି ରହିଲା ମାନସିକଟା, ଆଉ ଆର ମାସକୁ ଦେଖି ଯିବା। ଆଉ ମମି ଖ୍ରୀଷ୍ଟମାସକୁ ପଳେଇ ଯିବା, ମୋର ଛୁଟି ଅଛି। ତା ବାପାର ଛୁଟି ନାହିଁ, ସେ କହୁଛି ମୋର ଛୁଟି ନାହିଁ। ଏଇ ରଙ୍ଗ, ତାଙ୍କର ଛୁଟି ରହିନେ ଛୁଆଙ୍କର ଛୁଟି ନାହିଁ, ଛୁଆଙ୍କର ରହିନେ ତାଙ୍କର ନାହିଁ। ନାଉକୁ ନା ଟିକେ ଭାଜିଦେବେ ତେଲର, ବଢ଼ିଆ ଟେଷ୍ଟ ଲାଗିବ। ତ ଭାଜି ଦେଇକି ଟିକେ ସିଝି ନେଇଛି, ଟିକେ ବାମ୍ଫ ଦେଇଦେଇଛି, ସିଝିଗଲାଣି। ତ ଚାଲନ୍ତୁ ଏବେ କାଢ଼ି ନେବା ଗୋଟେ ବେଲାକୁ। ବଘାରିଦେବା। ତ ତେଲ ଟିକେ ପକେଇଦେବା, ହେଇଗଲା ତେଲ। ତ ଫ୍ରେଣ୍ଡସ୍, ତେଲ ପକେଇଦେଲେ, ଜିରା ଦିଟା ପକେଇଦେଲେ, ପିଆଜ ପକେଇଦେଲେ। ଫ୍ରେଣ୍ଡସ୍, ପିଆଜ ଭାଜି ହେଇଗଲେ ଅଦା ରସୁଣ ଛେଚା ପକେଇବା। ଦାଢ଼ି କରିବା ଆଜି ଶନିବାର ବା, ଶନିବାର ଦାଢ଼ି କରିବା, କାଲି କରିଦେବୁ। କାଲି ତ ପୂର୍ଣ୍ଣମୀ ଥିଲା, ଶୁକ୍ରବାର କରନ୍ତି ଦାଢ଼ି, କିନ୍ତୁ କାଲି ପୂର୍ଣ୍ଣମୀ ଥିଲା। ଆଉ ଆଜି ତ ଶନିବାର ହବନି, ଆଉ କାଲି ତ ରବିବାର, ନା ରବିବାର କରିଦେବା, କିଛି କରିବ। ବୁଧବାର ପର୍ଯ୍ୟନ୍ତ ତ ରହିବନି ବୋଧେ ତମେ ନା? ବୁଧବାର ପର୍ଯ୍ୟନ୍ତ ଦାଢ଼ି ରଖିପାରିବନି। ତାଙ୍କର ବାବା ଦାଢ଼ି, ବାବା ଫ୍ରେଣ୍ଡସ୍, ତାଙ୍କର ଦାଢ଼ି, ନଖ, ଚୂଳ ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଦରକାର। ତେଲର ଆଲାଉ ନାହିଁ ନା, ଦାଢ଼ି, ନଖ, ଚୂଳ ବେଶୀ ରଖିପାରିବନି। ଅଦା ରସୁଣ ପେଷ୍ଟ ପକେଇଦେବା। ଅଦା ରସୁଣ ଛେଚା, ପେଷ୍ଟ କହୁଛି, ଛେଚା। ଛେଚାର ବି ମଧ୍ୟ ଭଲ ଟେଷ୍ଟ ଆସେ ସାଙ୍ଗମାନେ। ଛେଚା ବି ବହୁତ ଭଲ ଲାଗେ ତରକାରୀରେ ବେଳେବେଳେ, ଚିକେନରେ ବି ବେଳେବେଳେ ଚିକେନ ଛେଚା କ'ଣ ଛେଚା ରୋଷେଇ କରେ ଭଲ ଲାଗେ। ବ୍ୟାଚଲର ଷ୍ଟାଇଲ୍, କମ୍ପାନୀ ବାଲା ବେଙ୍ଗଲୋରରେ ଆମେ ଯେତେବେଳେ ଥାଉ ଛେଚିକି ଖାଉ, ଗ୍ରାଇଣ୍ଡର ଫ୍ରାଇଣ୍ଡର ଥିଲାନି, ଆଉ ଛେଚିକି ଖାଉ। ତ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇଦେଲି, ଟମାଟୋ ପକେଇଦେଲି, କଷି ନେବା। ମସଲା ଯେତେବେଳେ କଷୁଛନ୍ତି ଜାଳ ସ୍ଲୋ କରିଦେବେ, ସିମ୍ କରିଦେବେ ଗ୍ୟାସ୍, ନହେଲେ ପୋଡ଼ିଯିବ ମସଲା। ଗୁଣ୍ଡ ମସଲା ଥାଏ ନା, ପୋଡ଼ିଯାଏ। ପୋଡ଼ିଗଲେ ଟେଷ୍ଟ ଭଲ ଆସେ। ତ ମସଲା କଷିଲା ବେଳେ ସବୁବେଳେ ଜାଳ ସ୍ଲୋ କରିବେ। କେନ୍ ଗାଁ ରସିଆ ଦୁର୍ଗୁଚେ ରହିତା, କେନ୍ ଗାଁ ରସିଆ ଦୁର୍ଗୁଚେ ରହିତା, ପଡ଼ବୁ ହିଟି ବାଜଲେ ମୋର ଖୋଚା, ପଡ଼ବୁ ହିଟି ବାଜଲେ ମୋର ଖୋଚା, ହାୟ ହାୟ ତୋର ମୋଟା ମଲକା। ନାଉ ଘାଣ୍ଟ ଗରମ ଗରମ, ଶୀତ ଦିନ ନାଉ ଘାଣ୍ଟ ବଢ଼ିଆ ଲାଗେ। ନାଉ ଫ୍ରେଶ୍ ହୁଏ ନା, କଷି କଷି ବାଡ଼ିରୁ ତୋଳା ହେଇକି ଆସେ, ଆଉ ଘାଣ୍ଟ ହୁଏ କଷି କଷି ନାଉ, ପୁରା ବଢ଼ିଆ ଟେଷ୍ଟ ଲାଗେ। ଗରମ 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 ଦିନିଆ ଖରାରେ ବସିକି, ଖଳାରେ ବସିକି, ଖରାରେ ଟିକେ ବସିକି ଖାଉଁ, ଆଉ ଗରମ ଗରମ ନାଉ ଘାଣ୍ଟ, ଗରମ ଭାତ ନାଉ ଘାଣ୍ଟ ତ ଖାଲି ଖାଇଦେବ, ଆଉ ଟିକେ ନରମ ଭାତ। ତ ଫ୍ରେଣ୍ଡ, ସେ ବାପ ଝିଅ ବସେଇଛନ୍ତି, ଦେଖନ୍ତୁ, ତିସି ପକେଇକି ଘିଅ ପକେଇକି ଖାଉଛନ୍ତି। ଘିଅ ରହିଲା ଇଏ, ତିସି ରହିଲା ଇଏ, ଆଉ ପକେଇ ଗରମ ଗରମ ଭଲ ଲାଗୁଛି ନା? ଘାଣ୍ଟ ଏଇ ସେପଟେ ଅଛି।
ଖାଲି ତ ଭାତ।
ଘାଣ୍ଟ ବାପା ତ ବାପା ଘାଣ୍ଟ ଗୋଳେଇ ଖାଇଦେଇଛନ୍ତି ନାଇଁ? ଡାଲି ଖାଇନାହାନ୍ତି ବୋଧେ। ହେଲେ ଡାଲି ନାଇଁ ନା କାହିଁକି ଲୋ?
ଡାଲି ନିଅ। ହୁଁ, ପିଇଦିଅ। ଘିଅ ଦେମି, ଦେଖ।
ହୁଁ। ପୁରା ନଉଟି ଯାଉଥିଲା।
ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବି ଖାଇଦିଏ, ମୋତେ ଭୋକ ଲାଗିଲାଣି। ଗରମ ଗରମ ଖାଇଦିଏ, ଥଣ୍ଡା ହେଇଗଲା ଭାତ ରୁଚୁନି ଟୋଟାଲି। ଶୀତ ଦିନ ନା, ଭାତ ଚୁଲିରୁ ଓହ୍ଲେଇଲା ମାନେ ଥଣ୍ଡା। ଶୀତ ଦିନର ଏ ଚୁଲି କତ ପୁରା ବସିକି ଖାଆନ୍ତି ଶୀତ ଦିନର। ହଁ ଲୋ, ଆମେ ସବୁ ଚୁଲି କତରେ ସେଇଠି ମା ବନେଇତେ ବନେଇତେ ସେଇଠି ଖାଇଦଉ। କିସ ଅଲଣା ଅଛି? ଡାଲି ନା?
ତରକାରୀ।
ତରକାରୀ ଘାଣ୍ଟ ନା? ଓହୋ, ସେଇଠି ପରା ଆମେ ବସିକି ଖାଇଦଉ।
ଗୋଳେଇ ଦେ।
ଦିଅ, ଘାଣ୍ଟ ଟିକେ ଅଲଣା ହେଇଛି ବୋଲି। ମୋର ସବୁବେଳେ ଅଲଣା। ହଁ, ମୋର କେବଳ ଲୁଣିଆ ହୁଏନି, କିନ୍ତୁ ଅଲଣା ହୁଏ ଟିକେ। କଞ୍ଚା ଅଲଣା ଅଳ୍ପ ହୁଏ, ଅଲଣା ବେଶୀ ନୁହେଁ, ଅଲଣା କିନ୍ତୁ ହୁଏ ସବୁବେଳେ। ନିଅ। ମୁଁ ଡୋରି ଡୋରିକି ପକାଏ, ମାନେ ଲୁଣିଆ ହେଇଯିବ କି ଲୁଣିଆ ହେଇନା ଖାଇହେବନି। ଅଲଣା ହେନେ ବରଂ ଟିକେ ଖାଇପାରିବୁ ଲୁଣ ପକେଇକି ପଛର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆର ଖାଇବା ଷ୍ଟାଇଲଟା। ଲୁଣ ଟିକେ ଦେଲେ ସୁନିଆ, ମୁଁ ଆପଣଙ୍କୁ କହୁଛି।
ତୁ ନେଉଛ?
ଦେଶୀ ପକେଇବା ଭାତର।
ନିଅ ଭାତ।
ଲୁଣ ଟିକେ ଦେ ରେ।
ଆଉ ଦେଶୀ।
ଲୁଣ ଟିକେ ପକା, ବାସ୍। ବାସ୍।
ଭାତ।
ଜଲ୍ଦି ଜଲ୍ଦି କର, ଜଲ୍ଦି କର।
ମିକ୍ସ କରିଦେ ଆଉ ଲୁଣ ଆଉ।
ବାସ୍, ବେଶୀ ମୁଁ ବେଶୀ ବି ଘିଅ ଖାଏନି, ପେଟ ଗରମ ହେଇଯାଏ। ଚାଲ ଖାଇବା, ଗୋଳେଇ ଦେବା ଗରମ ଗରମ ଲୁଣ, ତିସି, ଘିଅ। ଆପଣମାନେ ଏମିତି ଖାଆନ୍ତୁ, ଦେଖିବେ ତା ଟେଷ୍ଟ ମଜା ପାଇଲେ ନା ଥରେ ଆଉ ଛାଡ଼ିବେନି। ଏଇଟା ଗୋଟେ ନୂଆ, ଆପଣମାନେ ଜାଣିଥିବେନି, କେହି ବି ଜାଣିଥିବେନି ଏଇଟା ଓଡ଼ିଶାରେ ମୋତେ ଲାଗୁଛି ଏଇଟା, କାହିଁକିନା ଏଠି ଏଇଟା ହେଉଛି ବିହାର ଷ୍ଟାଇଲ୍ ଖାଇବା ନା ଝାଡ଼ଖଣ୍ଡ ଷ୍ଟାଇଲ୍ ନା। ଏଇଟା ଧୋନି ଯେ ଯେଉଁଠି ରହୁଛନ୍ତି, ମିଷ୍ଟର ଧୋନି, MS Dhoni, Mahendra Singh Dhoni, ତାଙ୍କ ସାଇଡ଼୍ରେ ଏଇ ଖାଇବାଟା ହୁଏ। କ'ଣ କହିଲେ, ତିସି ଆଉ ଇଏ।
ବ୍ରାଉନ ରାଇସ୍ ଭଳିଆ ହେଇଗଲା।
ବ୍ରାଉନ୍ ରାଇସ୍ ଭଳିଆ ହେଇଗଲା ନା? ଚାଲ ଖାଇଦେବା, ଘାଣ୍ଟ ଟିକେ ଦିଅ। ଏ ଖାଲି ଭାତ ତ ଖାଇଦେବ ଆଉ। ହେଁ, ଗରମ ଗରମ ଏତେ ଟେଷ୍ଟି ହେଇଥିବ ନା, ଖାଲି ଭାତ ଖାଇଦେବ।
ଭାତ ଖାଇଦଉଛୁ, ତାପରେ ତରକାରୀ ଖାଇଦଉଛୁ।
ହୁଁ ହୁଁ।
ହୁଁ ହୁଁ ଚାଲ ତୁ।
ଆଉ ମେନ୍ ଜିନିଷ ହଉଛି ଏଇଟା ବହୁତ ଭିଟାମିନ୍ ଏଥିରେ ଅଛି, ଆଇରନ୍ ବହୁତ ଅଛି, ବ୍ଲଡ। ଶୀତ ଦିନରେ ଆକ୍ଚୁଆଲି ରକ୍ତ ହିଁ କମିଯାଏ। ତ ଫ୍ରେଣ୍ଡ, ସେ ଖାଇ ଖୁଆକି ଗଲେ, ଅଇଁଠା ପତ୍ର ଉଠେଇଦେଲି। ଆଉ ଚାଲନ୍ତୁ, ସକାଳୁ ଖାଇଥିଲି, ଦେଖନ୍ତୁ କେକ୍ ଆଣିଥିଲା ଶିବାନୀ, କେକ୍ ଆଣିକି ଖାଇକି ଯାଇଥିଲା ଟ୍ୟୁସନକୁ, ସ୍କୁଲକୁ। ଆଉ ହେଲା ବାଦାମ ମଧ୍ୟ ନା ଇଏ କ'ଣ କହିଲେ ମୁଗ ଡାଳ ମଧ୍ୟ ଖାଇଥିଲେ। ଆଉ ସେ ଦାନ୍ତ ଘଷିକି ବାପ ଛୁଆ। ତ ଚାଲନ୍ତୁ, ତିସିଟା ମଧ୍ୟ ଦେଖନ୍ତୁ, ତିସିଟା ନାଇକି ରଖିଦେଲି, କାହିଁକିନା ତିସିଟା ଆକ୍ଚୁଆଲି ନାଇକି ନ ରଖିନେ ଖରାପ ହେଇଯିବ। ଆଉ ତ ଦେଖନ୍ତୁ, ଡବାରେ ପୁରେଇକି ରଖିଦେଲି ତିସି ପୁରାପୁରି। ଆଉ ଇଏ ତାର ରହିଲା। ଚାଲନ୍ତୁ, ଇଏ ଏପଟେ ସବୁ ପଡ଼ିଛି, ଦେଖନ୍ତୁ କେମିତି ହେଇକି। ଅଇଁଠା ଉଠେଇ ଦେଇଛି, ଆଉ ଯାହା ଅଛି ସବୁ କଚଡ଼ା ବଚଡ଼ା ସବୁ ଉଠେଇ ଦିଏ, ଆଉ ମୁଢ଼ିଟା ନାଇଦେବି ଡବାର। ତ ଫ୍ରେଣ୍ଡସ୍, ଗାଧେଇ ପାଧେଇକି ପଳେଇ ଆସିଲି, ଘର ବି ପୋଛିଦେଲି, ଦେଖିପାରୁଥିବେ ଆପଣମାନେ, ଘର ମଧ୍ୟ ପୁରା ପୋଛିଦେଲି। ସବୁ ଜରି ମରି କେତେ ସବୁ କ'ଣ ସବୁ ପଡ଼ିଥିଲା, ସବୁ ସଫାସଫି କରିଦେଲି, ପୋଛି ପୋଛା ଦେଲି। ଘର ପରିଷ୍କାର ନହେଲେ ମୋତେ ଭଲ ଲାଗେନି। ତମେ ଯେତେ ଗାଧେଇକି ଆସ, ପରିଷ୍କାର ହେଇକି ଆସ, ଘରଟା ଯଦି ପରିଷ୍କାର ନଥିବ ମେନ ସେଇଟା ମୁଁ ସକାଳୁ ଉଠିନି ଆଗରୁ କହିବି ତମେ ଉଠ, ମୁଁ ବିଛଣା ଉଠେଇକି ତାପରେ ଯାଇକି ଘର ଖରିକିକି ତାପରେ ଯାଇକି ଯାହା କାମ ଷ୍ଟାର୍ଟ କରିମି। ଘର ବିଛଣା ପଡ଼ି ରହିଲେ, କଚଡ଼ା ପଡ଼ି ରହିଲେ ମୋତେ ଭଲ ଲାଗେନି। ନିଜେ ଖାଲି ଗାଧେଇକି ପଳେଇ ଆସିବ, କିନ୍ତୁ ସେ ମନକୁ ମାନେ ସ୍ୱଚ୍ଛତା ଫିଲ୍ ହୁଏନି। ତ ସେଥିଲାଗି ମୁଁ ଆଗରେ ଘର ଦ୍ୱାର ପରିଷ୍କାର କରିଦେଇକି, ବାସନ ଧୋଇକି, କଚଡ଼ା ଉଠେଇକି, ଆଉ ହେଲା ପୋଛି ଦେଇକି, ଘର ଖରିକିକି, ପୋଛିକି, ବାସନ ଧୋଇକି, କଚଡ଼ା ବଚଡ଼ା ସବୁ ସଫାସଫି କରିକି ତାପରେ ଯାଇକି ଗାଧେଇକି ଆସେ, ଆଉ ମୋତେ ଟିକେ ଶାନ୍ତି ବି ଫିଲ୍ ହୁଏ। ଚାଲନ୍ତୁ, ଆଜି ତ ବହୁତ ଲେଟ୍ ହେଇଗଲାଣି ଗାଧୁଆ ପାଧୁଆ, ସେ ଡ୍ୟୁଟି ପଳେଇଲେଣି ଅଲରେଡ଼ି ଖାଇ ପିଇକି। ମୁଁ ବି ଖାଇ ଦେଇଛି, ଆଜି ଭୋକ ଲାଗିଲା ବହୁତ ଜୋରସେ। ଆଉ କାଲି ବି ସେମିତି ପଞ୍ଚୁକରେ ଯାହା ରାତିରେ ଆଉ କିଛି ରୋଷେଇ କରିନି। ସେଠୁ ମନ୍ଦିରରୁ ଆସିକି ସେଇ ପୁରୀ ନା ସେଇ ପରଟା ଆଉ କୋରମା ଥିଲା, ଖାଇ ଦେଇଥିଲି। ଖାଇଦେଇକି ଶୋଇପଡ଼ିଥିଲା ଆମେ ମା ଝିଅ। ଆଉ ଥକି ଯାଇଛି ଯେହେତୁ ବହୁତ ପରିଶ୍ରମ ହେଉଛି 3-4 ଦିନ ହେଲା ବି। ଜଲ୍ଦି ଉଠିକି normally day routine, normally routine ଠାରୁ ପୁଣି ଏକ୍ସଟ୍ରା ଯଦି କିଛି 12 ବର୍ଷ ଫ୍ରେଣ୍ଡସ୍, ତ ଯାହା ବି ହଉ କରିବାକୁ ତ ପଡ଼ିବ। କର୍ମ ତ କର୍ମ ବିନା କିଛି ନାହିଁ, କର୍ମ ନ କଲେ ବିନା ତ କିଛି ନାହିଁ। ତ ଚାଲନ୍ତୁ, ଆଉ ଗାଧେଇ ପାଧେଇକି ଆସିଲି, ଠାକୁର ପୂଜା କରିଦେବି। ସେ ଠାକୁର ପୂଜା କରିନାହାନ୍ତି। ମା କହେ ସବୁବେଳେ ଗାଧେଇକି ଆଇଲୁ ପିତ୍ତ ପଡ଼ିଯିବ, ଟିକେ ପାଟିରେ ପକେଇଦେ। ଖାଇସାରିଲେଣି, ଫିର୍ ବି ଠାକୁର ପୂଜା କରିଦେଇକି ଟିକେ କ୍ରିମ୍ ଲଗେଇକି, କ୍ରିମ୍ କ'ଣ ଆଲୋଭେରା ଜେଲ୍ ମୁଁ ଲଗାଏ, ଆଉ କିଛି ଲଗାଏନି ଫେସ୍ରେ, ତ କ୍ରିମ୍ ବଗେରା କିଛି ଲଗାଏନି। ତ ଚାଲନ୍ତୁ, ଠାକୁର ପୂଜା କରିଦେଇକି ମୁଁ କ'ଣ କହିଲେ ଯିବି ଟିକେ ପୋଷ୍ଟାଲକୁ, ଟାଇମ୍ ହେଇଗଲାଣି, ବନ୍ଦ ହେଇଯିବ, ପୁଣି ଲଞ୍ଚ ଟାଇମ୍ ହେଇଯିବ, ଗୋଟେ ହେଇଗଲେ। ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେଇକି ଫଟାଫଟ ପୋଷ୍ଟାଲକୁ ଯିବା। ଫ୍ରେଣ୍ଡସ୍, ଚାଲନ୍ତୁ, ବୁକ୍ ନେଇଗଲି ଆଉ ରେଡ଼ି ହେଇଗଲି। ମଥା ନଟା ଛଡ଼େଇନି, କାଲି ମୁଣ୍ଡ ଧୋଇଥିଲି ତ ନଟା ଛଡ଼େଇନି, ସେମିତି ନଟା ଅଛି। ମୁଁ ଖାଲି କ୍ଲିପ୍ ଲଗେଇ ଦେଇଛି ଉପରେ ଉପରେ ଫାଙ୍କିକି। ଆସିଲେ ମୋତେ ନଟା ଛଡ଼େଇବି। ଠାକୁର ପୂଜା ମଧ୍ୟ କରିଦେଲି। ଆଉ ଚାଲନ୍ତୁ, ବୁକ୍ ନେଇଯାଇଛି, ଆଉ ଚାଲନ୍ତୁ ଯାଇକି ଆସିବା ଜଲ୍ଦି ଜଲ୍ଦି। ଫ୍ରେଣ୍ଡସ୍, ଯାଉଥିଲି, ଦେଖନ୍ତୁ କଲର୍ ପଡ଼ିକି, କଲର୍ ଯେ ଦେଉଥିଲି ନା ଘର, କଲର୍ ପଡ଼ିକି କେମିତି ହେଇଛି, ଛାଡ଼ିନି ଆହୁରି କଲର୍। ଏଇ ଦୁଇ ଚାରି ଥର ଧୋଇଲେ ଯାଇକି ଛାଡ଼ିବ। କୁଞ୍ଚା କୁଞ୍ଚା ହେଇଛି ଜାମାଟା, କାହିଁକିନା ଗରମ ପାଣିରେ ଯାଇଥିଲି ନା, କଲର୍ ଲାଗିଥିଲା ବୋଲିକି ସେ ତାର ଛାଡ଼ି ନାହିଁ, ଆହୁରି ଅଛି, ଚାଲ ଚଳିବ। ତ ଫ୍ରେଣ୍ଡସ୍, ଫାଇନାଲି ପଳେଇ ଆସିଛି। ଆଉ ଏଇଠି ପାଖରେ ଆକ୍ଚୁଆଲି ପୋଷ୍ଟାଲଟା, ଏଇଠି ସବୁ କିଛି ପାଖରେ ଅଛି ଫ୍ରେଣ୍ଡସ୍, ସେଇଥିପାଇଁ ଆମେମାନେ ଏଇଠି ରହିଛୁ। ସୁନୁର ସ୍କୁଲ ପାଖରେ, ଶିବାନୀ ସ୍କୁଲ ପାଖରେ, ଏଇଠି ୱାକିଂ ଡିଷ୍ଟାନ୍ସରେ ସବୁ କିଛି, bank, hospital, market, postal, school ସବୁ କିଛି ଏଇଠି ପାଖରେ ଅଛି। ତ ବଜାର ବଗେରା ସବୁ ପାଖରେ, ଦୋକାନ ବଜାର ସବୁ ପାଖରେ ଏଇଠି ଅଛି। ଆଉ ପୋଷ୍ଟାଲ ମଧ୍ୟ ପାଖରେ, ବ୍ୟାଙ୍କ ମଧ୍ୟ ଏଇଠି ପାଖରେ, ୱାକିଂ ଡିଷ୍ଟାନ୍ସରେ ଚାଲିକି ଚାଲିଯାଏ। ସବୁ କିଛି ମୁଁ ଚାଲିକି ହିଁ କରେ। ମୁଁ ଆପଣମାନେ ଦେଖିଥିବେ, ମୁଁ ସବୁ କାମ ଚାଲିକି ହିଁ କରେ। କେବେ ବି କାହା ଅଟୋ ନିଏନି କି ଅଟୋରେ ଯାଏନି କି କରେନି, ଚାଲିକି ହିଁ ଯିବା ଆସିବା କରେ, ଚାଲିକି ହିଁ କରେ ସବୁ କିଛି। ତ ଦେଖନ୍ତୁ, ଏଇଟା ଦେଖନ୍ତୁ ପୋଷ୍ଟାଲ, ଏଇଟା ଏଇ ବିଲ୍ଡିଂଟା, ଏଇ ଯେଉଁ ହଳଦିଆଟା ଦେଖାଯାଉଛି ଆପଣଙ୍କୁ, ଦେଖୁଛନ୍ତି, ସେଇଟା ପୋଷ୍ଟାଲ। ଚାଲନ୍ତୁ ଯିବା। ଆଉ ପହଞ୍ଚିଗଲିଣି ମୁଁ ଆସିକି। ଆଉ ସୋସାଇଟିଟା ଏଇଟା ପୁରା ହାଇଫାଇ ସୋସାଇଟି, ଆପଣମାନେ ଦେଖିପାରୁଥିବେ ସବୁ ବିଲ୍ଡିଂ ଗୁଡ଼ାକ ଖାଲି। ଏଇଟା ପୁରା ସୋସାଇଟି, ସୋସାଇଟି ଭିତରେ ଏଠି ପୋଷ୍ଟାଲ ଅଛି। ତ ଆମେମାନେ ସେଇଥିପାଇଁ ଏଠି ରହିଛୁ, ସବୁ କିଛି ପାଖରେ, ସବୁ କିଛି ୱାକିଂ ଡିଷ୍ଟାନ୍ସ ଭିତରେ ଅଛି, ସବୁ କିଛି ଚାଲିକି ଆମେମାନେ କାମ କରି ପକାଉଛୁ, ନହେଲେ ଦୂରରୁ ଆସିଲେ ପଇସା କେତେ ଖର୍ଚ୍ଚ ହୁଅନ୍ତା। ଚାଲନ୍ତୁ, ଆପଣଙ୍କ ସହିତ କଥା କହିତେ କହିତେ ମଧ୍ୟ ମୁଁ ପହଞ୍ଚିବି ମଧ୍ୟ ଗଲି ପୋଷ୍ଟାଲରେ, ଦେଖୁଛି ଆପଣଙ୍କୁ। ଚାଲନ୍ତୁ, ଗେଟ୍ ଦେଖନ୍ତୁ, ଗେଟ୍ କ୍ରସ୍ କଲି। ଏପଟେ ଦେଖନ୍ତୁ, ଏ ଦେଖନ୍ତୁ ପୋଷ୍ଟାଲ। ମୋ ଗାଁରେ ଯାହା ଲଞ୍ଚ ଟାଇମ୍ ହେଇଯାଇଛି, କବାଟ ଦିଆହେଇଛି, ଦେଖନ୍ତୁ ବନ୍ଦ ଅଛି, ଲଞ୍ଚ ଟାଇମ୍ ଚାଲିଛି। ତ ଚାଲନ୍ତୁ ୱେଟ୍ କରିବା 5-10 ମିନିଟ୍, ଆଉ ଲଞ୍ଚ ଟାଇମ୍ ହେଇଗଲେ କରିବା, ଯିବା। ଆଉ